ଆଜି ଗଜପତି ଜିଲ୍ଲାରେ 15 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 3 ଗୋଟି RT-PCR ମାଧ୍ୟମରେ 18 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ସଂକ୍ରମିତ ଅଞ୍ଚଳକୁ ଦେଖିଲେ ଗୋସାଣୀ ବ୍ଲକରୁ ଜଣେ, ଗୋମା ବ୍ଲକରୁ ଜଣେ, କାଶୀନଗର ବ୍ଲକରୁ ଜଣେ, ନୂଆଗଡ଼ ବ୍ଲକରୁ 2 ଜଣ, ପାଳାଖେମୁଣ୍ଡି ଅଞ୍ଚଳରୁ 10 ଜଣ ଏବଂ ଗଜପତି ଅଞ୍ଚଳରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାର ଏହି ସଂକ୍ରମିତ ସ୍ଥାନଗୁଡ଼ିକୁ ଦେଖିଲେ ପାଳାଖେମୁଣ୍ଡି ଅଞ୍ଚଳର ଫ୍ରେଣ୍ଡସ୍ କଲୋନୀ, ଗାନ୍ଧୀନଗର, ପେଲେସାହି, ବାଟଗୌଡ଼ ସାହିସ, ମୁନିସିଂ, ମୋହନା, ରଙ୍ଗମାଟିଆ, ବୁଚିଗୁଡ଼ା, ବଡ଼ପଦା, ଓଆର୍ଏ, ନୂଆଗଡ଼ ଏବଂ ମହାଦେଇପୁର ଆଦି ଗ୍ରାମାଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଆଜିର ରାଜ୍ୟ କରୋନା ସଂକ୍ରମିତ ତାଲିକାକୁ ଦେଖିଲେ ଗଜପତି ଜିଲ୍ଲାରେ ମୋଟ 3621 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3423 ଜଣ ସୁସ୍ଥ ହୋଇଛନ୍ତି। ସେହିଭଳି 23 ଜଣ କରୋନା ସଂକ୍ରମଣରେ ମୃତ୍ୟୁବରଣ କରିଥିବା ବେଳେ 174 ଜଣ ଚିକିତ୍ସାଧୀନ ଅଛନ୍ତି। ଆଜିର ରାଜ୍ୟ କରୋନା ସଂକ୍ରମିତ ସଂଖ୍ୟାରେ ଗଜପତି ଜିଲ୍ଲା 26 ନମ୍ବର ସ୍ଥାନରେ ହିଁ ରହିଛି। AK14 TV reporting, Paralakhemundi.